ତାରା, ଜୟ ତାରା। ମା ମାସାନୁମାସ ମହାପବିତ୍ର ପୁଣ୍ୟମାସ, ଆଜି ପୌଷ ମାସ ଶୁକ୍ଳପକ୍ଷ ପବିତ୍ର ପବିତ୍ର ସପ୍ତମାୟಂ ତିଥୁ ପବିତ୍ର ଭୃଗୁବାସରେ ଶୁକ୍ରବାର ଭଗବତୀଙ୍କ ସନ୍ଧ୍ୟା ଆରତୀ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଭଗବତୀର ଯେଉଁ ଭକ୍ତମାନେ ଭଗବତୀର ଏ ଦର୍ଶନ, ଦିବ୍ୟ ଦର୍ଶନ ଦେଖୁଛନ୍ତି, ଥରେ ଭଗବତୀର ଦର୍ଶନ ପାଇଗଲେ ଜୀବନ ସାର୍ଥକ ହେଇଯାଏ। ଏବଂ ଏ ଦର୍ଶନକୁ ଯିଏ ଥରେ ଦର୍ଶନ କରିନିଏ, ସିଏ ପୁରା ପୁରା ଭଗବତୀର କୃପା ଆଶ୍ରିତ ପ୍ରାପ୍ତି ହେଇଯାଏ। ତେଣୁ ଭଗବତୀର ଅପୂର୍ବ କରୁଣା କୃପା, ଆଜିର ଭଗବତୀର କୃପା। ଝର ଝର ଝରି ଯାଉଥିଲା ନିର୍ଝରୀର ସ୍ୱଚ୍ଛ। ଭୌଗୋଳିକ ୟା ପୂର୍ବରୁ ଭୌଗୋଳିକ ପରିବେଶ କହିଥିଲି ଏବଂ ଆଜି ସେଇ ଭୌଗୋଳିକ ପରିବେଶରେ କିଞ୍ଚିତ ଭୌଗୋଳିକ ପରିବେଶ କହିବି କମ୍ ସମୟ ଭିତରେ। ତେଣୁ ଝର ଝର ଝରି ଯାଉଥିଲା ନିର୍ଝରୀର ସ୍ୱଚ୍ଛ ଜଳ। ଏଇ ଭଗବତୀ ଯେଉଁ ସ୍ଥାନରେ ଅବସ୍ଥିତ ହେଇଛି, ତାହାର ବାମ ପାର୍ଶ୍ୱରେ ଏକ ଝରଣା। ଭଗବତୀର ଡାହାଣ ପାର୍ଶ୍ୱ ଗୋଡ଼ରୁ ଗୋଟେ ପ୍ରାଣୀ ଜଳସ୍ରୋତ ବାହାରିଛି। ସେ ଜଳସ୍ରୋତଟି ସମ୍ପୂର୍ଣ୍ଣ ସେ ବର୍ତ୍ତମାନ ସୁଦ୍ଧା ବି ଜଳସ୍ରୋତ ଚାଲିଛି। ସେ ଜଳସ୍ରୋତଟି ସମ୍ପୂର୍ଣ୍ଣ ଚିଲିକାକୁ ବି ପାଣିଟି ଚିଲିକାରେ ଯାଇକି ମିଶୁଛି। ତେଣୁ ଭୌଗୋଳିକ ପରିବେଶ ଏଠାରେ ଅନ୍ୟତମ। ମାନେ ସାଧକ ବିନା କିଏ ଜାଣିପାରିବ ଏ ବନର ମୂଲ୍ୟ? ବିଗତ 100 ବର୍ଷ ତଳେ ମନୁଷ୍ୟ ଏଠିକି ଦର୍ଶନ ପାଇଁ ଆସେନି। ଏଠି ଭଗବତୀର ସାଧକମାନେ ସିଦ୍ଧିଲାଭ କରିବା ପାଇଁ ଦର୍ଶନ କରନ୍ତି, ପୂଜା ପାଠ, ବିଭିନ୍ନ ଜପ ତପ ଏସବୁରେ ଲିପ୍ତ ରୁହନ୍ତି। ତେଣୁ ଆଜି ମନୁଷ୍ୟ ଏ ପୀଠ ଭଗବତୀର ଦର୍ଶନ ପାଇଛି। ଏ ହେଉଛି ଭକ୍ତମାନଙ୍କର ଆନନ୍ଦ ଏବଂ ଭକ୍ତମାନଙ୍କର କୃପା। ତେଣୁ ଏ ଦର୍ଶକ, ଏ ଯେଉଁ ଭଗବତୀର ଭୌଗୋଳିକ ପରିବେଶ, ଏ ପରିବେଶ ଭିତରେ ଘୋର ଘୋର ଅରଣ୍ୟ, ଘୋର ଜଙ୍ଗଲ ଭିତରେ ଭଗବତୀ ଅବସ୍ଥିତ ଥିଲା। ତେଣୁ ସାଧକ ବିନା କିଏ ଜାଣିପାରିବ ଏ ବନର ମୂଲ୍ୟ? ଭଗବତୀର ମୁଁ ୟା ପୂର୍ବରୁ କରିଥିଲି, ତଟେ ନଦ୍ୟା ସିନ୍ଧୁ ଗିରିଶର ଶିର ମାଲ୍ୟୁର ଘନେ ଶ୍ମଶାନେ ଗୁଷ୍ଠେ ବା ଗିରିଶର ଭୁବନେ ଶୂନ୍ୟ ସଦନେ। ଆଜି କହୁଛି ମା ଓಂ ଶ୍ରୀକଣ୍ଠାମର କେଶବନ୍ନ ଘଟିତଂ ଚନ୍ଦ୍ରାର୍ଧ ବିନ୍ଦୁ ଜଳଂ ବୀଜଂ ଶୁଣಂ ତ୍ରୟମୟା କାମପ୍ରଦଂ ମୁକ୍ତିଦଂ। ଭଗବତୀର ଫେକରଣୀ ତନ୍ତ୍ର ଅଛି। ସେ ତନ୍ତ୍ରରେ 26ଟି ଶ୍ଲୋକ ଅଛି। 26ଟି ଶ୍ଲୋକରୁ ଗୋଟିଏ ଗୋଟିଏ ଶ୍ଲୋକ ମୁଁ ଆପଣଙ୍କୁ ବ୍ୟାଖ୍ୟା କରିବି। ଏବଂ ଆଜି ଭଗବତୀ ଯେଉଁ ସ୍ଥଳରେ, ଯେଉଁ ଭୌଗୋଳିକ ପରିବେଶରେ ରହିଛି, ଏ ପରିବେଶ ବର୍ତ୍ତମାନ ସୁଦ୍ଧା ସେ ପୂର୍ବର ପରିବେଶ ପଳେଇ ଯାଇଛି, କିନ୍ତୁ ବର୍ତ୍ତମାନ ଯେତିକି ପରିବେଶ ବା ଭୌଗୋଳିକ ପରିବେଶ ଅଛି, ସେଇଟାକୁ ଆପଣ ଆସନ୍ତୁ, ଏଟା ଦର୍ଶନ କରନ୍ତୁ, ଭଗବତୀର କୃପା ପ୍ରାପ୍ତି କରନ୍ତୁ। ହଁ, ତେଣୁ ଭଗବତୀ ଏ ମହାତନ୍ତ୍ରପୀଠ ବା ଶକ୍ତିପୀଠ, ନୀଳ ସରସ୍ୱତୀ ପୀଠ। ଏଇଠାରେ ଯେମିତି କାଳିଦାସ ମୂର୍ଖରୁ ପଣ୍ଡିତ ହେଇଥିଲେ ଭଗବତୀର କୃପାରୁ, ସେଇଭଳି ମା ହେଉଛି ନୀଳ ସରସ୍ୱତୀ, ନୀଳ ତାରା। ନୀଳ ତାରା ଅର୍ଥ ସବୁଜ, ସବୁଜ ବା ଗ୍ରୀନ୍ ଯେଉଁଟା କୁହାଯାଏ, ସେଇ ତାରା। ଜ୍ଞାନ ଶକ୍ତି, ବାକ୍ ଶକ୍ତି ମାଙ୍କର କୃପାରୁ ମୂର୍ଖଟି ପଣ୍ଡିତ ହେଇଯିବ। ନୀଳ ତାରା ବିଷୟରେ କହିବି, ଆପଣ ଦେଖୁଥାନ୍ତୁ। ଏବଂ ଏହି ଭଗବତୀର ଏ ସନ୍ଧ୍ୟା ଦର୍ଶନରେ ମୁଁ ଏତିକି ଭଗବତୀ ପାଖରେ ନିବେଦନ କରୁଛି ବା ମନସା ଚିନ୍ତତି କର୍ମ ବଚସା ନ ପ୍ରକାଶତି। ଏବଂ ଭକ୍ତମାନଙ୍କର ମନରେ ଥିବା କର୍ମ ବା ବଚନରେ ଭଗବତୀ ପାଖରେ ପ୍ରକାଶ କଲେ ମଧ୍ୟ, ନ କରିପାରିଲେ ମଧ୍ୟ ସେମାନେ ଅନ୍ତରରେ ପ୍ରକାଶ କରିଦିଅନ୍ତୁ ବା ଥରେ ଭଗବତୀ ଦର୍ଶନ କରନ୍ତୁ।
ବା ମୋ ସହିତ ସାକ୍ଷାତ କରନ୍ତୁ ଏବଂ ମୋତେ ବିଭିନ୍ନ ମୋବାଇଲ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ। ଭଗବତୀର କୃପା ପାଇଁ, ଭଗବତୀ କୌଣସି ଭକ୍ତମାନଙ୍କର କୌଣସି ଦୁଃଖ ଦୁର୍ଦଶାରୁ ଭଗବତୀ ରକ୍ଷା କରିବା ପାଇଁ ତାର ପ୍ରତିକାର କରିବା, ଭାବଭକ୍ତିରେ ପୂଜା କରିବା ବା ମାଙ୍କର କୃପା ପ୍ରାପ୍ତି ହେବା, ଏ ହେଉଛି ଭକ୍ତମାନଙ୍କ ପାଇଁ ବା ମାଙ୍କ ପାଇଁ ମୁଁ ନିବେଦନ କରୁଛି। ଜୟ ତାରା, ଜୟ ତାରା, ଜୟ ତାରା। ହେଲା। ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱं ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତୁ ହି ଲକ୍ଷ୍ମୀ ଶିବା ତ୍ୱं ଧୂମାଂ ମାତଙ୍ଗିନୀ ତୁମସି ଚ ବଗଳା ମଙ୍ଗଳା ବିଷ୍ଟବାଖ୍ୟା କ୍ଷନ୍ତବ୍ୟ ମେ ଅପରାଧ ପ୍ରକଟିତ ବଦନେ କାମ ରୂପେ କରାଳେ। ଆପଣମାନେ ଦଶ ମହାବିଦ୍ୟାକୁ ଦର୍ଶନ କରୁଛନ୍ତି। ଦଶ ମହାବିଦ୍ୟାରେ ପ୍ରଥମ ମହାବିଦ୍ୟାରେ କାଳୀ, ଶନିଙ୍କର ଇଷ୍ଟଦେବୀ। ଦ୍ୱିତୀୟ ମହାବିଦ୍ୟା ହେଲେ ତାରା, ବୃହସ୍ପତିଙ୍କ ଇଷ୍ଟଦେବୀ। ତୃତୀୟ ମହାବିଦ୍ୟା ହେଲେ ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ, ବୁଧଙ୍କର ଇଷ୍ଟଦେବୀ। ଚତୁର୍ଥ ମହାବିଦ୍ୟା ହେଲେ ଭୁବନେଶ୍ୱରୀ, ଚନ୍ଦ୍ରଙ୍କର ଇଷ୍ଟଦେବୀ। ଭୈରବୀ ହେଉଛି ଲଗ୍ନର ଅଧିପତି ବା ଜାତକ ଚକ୍ରରେ ଯେଉଁ ଲଗ୍ନ ଥାଏ ବା ଲଗ୍ନ ଅର୍ଥ ଶରୀର, ଲଗ୍ନର ଅଧିପତି ହେଉଛନ୍ତି ସ୍ୱୟଂ ଭୈରବୀ। ଏବଂ ଛିନ୍ନମସ୍ତା ରାହୁଙ୍କର, କେତୁ ଦେଖାଯାଉନାହାନ୍ତି ଲାଇଟ୍ କମ୍ ଥିବାରୁ। ତେଣୁ କେତୁ ହେଉଛନ୍ତି ଧୂମାବତୀର ବା କେତୁଙ୍କର ଇଷ୍ଟଦେବୀ ଧୂମାବତୀ। ଇଏ ହେଲେ ସ୍ୱୟଂ ବଗଳାମୁଖୀ। ବଗଳାମୁଖୀ ହେଉଛନ୍ତି ମଙ୍ଗଳଙ୍କର ଅଧିଷ୍ଠାତ୍ରୀ ଦେବୀ। ତେଣୁ ମାତଙ୍ଗୀ ହେଉଛନ୍ତି ରବିଙ୍କର, ଶୁକ୍ର ହେଲେ କମଳାଙ୍କର। ଇଏ ନବଗ୍ରହଙ୍କର ଇଷ୍ଟଦେବୀ, ନଅଟି ଗ୍ରହ। ଏଇଟା ଦ୍ୱିତୀୟ ମହାବିଦ୍ୟା ତାରାପୀଠ, ବୃହସ୍ପତିଙ୍କର ଇଷ୍ଟଦେବୀ। ଆଙ୍କ ବିଷୟରେ ପଛରେ ଆଲୋଚନା କରିବା। ଆପଣ ଦେଖୁଥାନ୍ତୁ ଏବଂ ମାଙ୍କ ପାଖରେ ଆସି ଦର୍ଶନ କରନ୍ତୁ, ନିଜର ମନୋଭାବ ପ୍ରକାଶ କରନ୍ତୁ। ଭଗବତୀର କୃପା ପ୍ରାପ୍ତି ହୋ। ଜୟ ତାରା, ଜୟ ତାରା, ଜୟ ତାରା।